ଫିକା ପଡ଼ିବ ପାର୍ବଣ। ଅକ୍ଟୋବର ପ୍ରଥମ ସପ୍ତାହ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଭିଜିବ ଦଶହରା। 23 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ 24 ତାରିଖରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 25 ଏବଂ 26 ତାରିଖରେ ରାଜ୍ୟରେ ଭାରୀ ବର୍ଷାର ଆଶଙ୍କା ରହିଛି। 27 ତାରିଖକୁ ଲଘୁଚାପ କ୍ଷେତ୍ର ଛତିଶଗଡ଼ ଆଡ଼କୁ ଗତି କରିବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର କାଁ ଭାଁ ସ୍ଥାନରେ ବର୍ଷା ହେବ। ସେପରି ଦ୍ୱିତୀୟ ଲଘୁଚାପଟି ଅକ୍ଟୋବର 1 ତାରିଖ ଆଡ଼କୁ ସୃଷ୍ଟି ହେବ। ଏହାର ପ୍ରଭାବରେ 2-3 ଦିନ ରାଜ୍ୟରେ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ସହ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ କନ୍ଧମାଳ, ଗଞ୍ଜାମ, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ଜନିତ ନିମ୍ନ ଚାପରେଖା ଏବଂ ଟ୍ରପଲାଇନ୍ ପାଇଁ ରାଜ୍ୟରେ ଜାରି ରହିଛି ବର୍ଷା। ପଛକୁ ପଛ ଆସୁଛି ଯୋଡ଼ା ଲଘୁଚାପ। ଫିକା ହେବ ଦଶହରା। Bureau report, RCN Odia.